ଆରେ ନେ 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 ନେ, ଦସ୍ତଖତ କର।
ତମେ ଏ ପେପର୍ସ ଉପରେ ସାଇନ୍ କରିବନି।
କିନ୍ତୁ ଅଭୟ ବାବୁ।
ଏବେ ତମେ ଏଠୁ ଯାଇପାର। ଏ ଟ୍ରକ୍ ସବୁକୁ CM sir Lucknow border cross କରିବା ପାଇଁ ମନା କରିଥିଲେ। ଯଦି ସେ ମନା କରିଛନ୍ତି ତ ନିଶ୍ଚୟ କୌଣସି କାରଣ ଥିବ। ଆଉ ଯେପର୍ଯ୍ୟନ୍ତ କାରଣ ନ ମିଳିଛି ବାପା, ବିନ୍ଦିଆ ଏ ପେପର୍ସରେ କ'ଣ କୌଣସି ବି ପେପର୍ସକୁ ନ ପଢ଼ିକି ସାଇନ୍ କରିବେନି।
ବୋକାମି କର ନା ଅଭୟ। ଆରେ ଆମର କୋଟି କୋଟି ଟଙ୍କାର ମାଲ ଫସିକି ଅଛି ଟ୍ରକରେ।
ଆଉ ଯଦି କେବଳ ଏଇଥିପାଇଁ ବିନ୍ଦିଆ ସେ ଭୁଲ ପେପର୍ସରେ ସାଇନ୍ କଲେ, ତାହେଲେ ତାଙ୍କର ନାଁ ତଳେ ପଡ଼ିଯିବ ବାପା। ଆଉ ପୂର୍ବରୁ ହିଁ ଗୋଟେ ଭୁଲ ବୁଝାମଣା କାରଣରୁ ସମସ୍ତ ଜନତା ଆଜି ବହୁତ ରାଗିଛନ୍ତି। ସରି ବାପା, ହରେଇ ଦେଇଥିବା ପଇସା ପୁଣି ଥରେ ଅର୍ଜନ କରାଯାଇପାରିବ, କିନ୍ତୁ ପଡ଼ିଯାଇଥିବା ସମ୍ମାନକୁ ଫେରି ପାଇବା ବହୁତ କଷ୍ଟ ହେଇଥାଏ। ବିନ୍ଦିଆ ପେପର୍ସରେ ସାଇନ୍ କରିବେନି।
ଅଭୟ।
କଣ ଅଭୟ ଅଭୟ ଅଭୟ? ଧରେକୁ ବୋହୂଠାରୁ ଏ ପେପର୍ସରେ ଦସ୍ତଖତ କରିବା ଦାୟିତ୍ୱ ତୁ ନେଲୁ, ବୁଝିଲୁ ତ?
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
ଆରେ ମା, ମୋ କଥା ତ ଟିକେ ଶୁଣ।
ଆରେ ଅଭୟ ମନା କରୁଛି, ଆଉ ମୁଁ କେମିତି ସାଇନ୍ କରେଇ ପାରିବି?
ଆରେ ମା, ମୁଁ ତ ବୁଝିପାରୁଛି ନା, ବାପା ହିଁ ସେ କଥା ବୁଝୁନାହାନ୍ତି।
ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆରେ ମୁଁ ବି ଜାଣିନି ମୁଁ କେମିତି ବୁଝେଇବି। ମୁଁ କଣ କରିବି, ମୁଁ ତ କିଛି ବି ବୁଝିପାରୁନି। ଆରେ ଅଭୟ ତ ମନା କରୁଛି, ଏବେ ସାଇନ୍ କେମିତି କରେଇବି, କଣ କରିବି?
ଅପା, ମୁଁ କହୁଛି।
ତପୁ ମା ସେ ଲକେଟ୍ କାହିଁ ଦେଖାଉଛନ୍ତି ମାଙ୍କୁ, ଯୋଉଟା ଅଭୟ ବାବୁଙ୍କ ବେକରେ ଥିଲା? ତପୁ ମା କିଛି ଚାଲ ନିଶ୍ଚୟ କରୁଛନ୍ତି, ଆଉ ସେଟା କଣ ମତେ ଜାଣିବାକୁ ହବ।
ଅଭୟକୁ ତୁ ନିଜ ଆୟତରେ ରଖିଥିଲୁ, କିନ୍ତୁ କାହିଁକି?
ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା ଅପା।
ଏଇଥିପାଇଁ ଅଭୟର ଜୀବନ ପ୍ରତି କୌଣସି ବିପଦ ନଥିଲା ନା? ହଁ, କହୁନୁ।
ଏଠି ନୁହେଁ, ଆମେ ଆମ ରୁମକୁ ଯାଇକି କଥା ହବା।
ଇଏ ତ ହଳଦୀ।
ବିନ୍ଦିଆ, ଏଇ ଦେଖ ଯାଦୁ, ହଳଦିଆ ହଳଦୀ ଲାଲ ହେଇଗଲା।
ଅପା, ହଳଦୀ ତ ଯାଦୁ ହେଇଥାଏ। ଚୂନ ପାଣିରେ ପକାଅ ଅବା ଲେମ୍ବୁ ପାଣିରେ, ଲାଲ ତ ହେଇଯାଇଥାଏ।
ମତେ ନା ଜଣା ନଥିଲା, ଏବେ ଜାଣିଲି।
ମାନେ ଲେମ୍ବୁ ଲାଲ ହବା କୌଣସି ଯାଦୁ ନୁହେଁ। ସେ କଳସ ଉଡ଼ିବା ବି କୌଣସି ଯାଦୁ ନଥିଲା। ଇଏ କୌଣସି ବି ଜିନିଷ ଯାଦୁ ନୁହେଁ। କୌଣସି ନା କୌଣସି ଜିନିଷର କିଛି ନା କିଛି କାରଣ ଅଛି। ମାନେ ତପୁ ମା ସମସ୍ତଙ୍କୁ ବୋକା ବନଉଛନ୍ତି। ସ ସ ମ ମରେ ଓ ଓକାର ହ ନ ସମ ସମ୍ମୋହନ। ବ ବରେ ହର୍ଷେଇକାର ଦ ବିଦ୍ୟା। ମାନେ ସମ୍ମୋହନ ବିଦ୍ୟା। ୟାର ମାନେ ତ କାହାକୁ ବଶବର୍ତ୍ତୀ କରାଯାଇଥାଏ, କିନ୍ତୁ ତପୁ ମା କାହାକୁ ବଶ କରିବାକୁ ଚାହୁଁଛନ୍ତି?
ଅଭି ପାଇଁ ମୋର ବି ଚିନ୍ତା ଅଛି ଅପା। ମୁଁ ତାର ମାଉସୀ, ଆଉ ତମକୁ କଣ ଲାଗୁଛି ମୁଁ ତାର କିଛି ହବାକୁ ଦେବି? ତମେ ମତେ ଏଠିକି କିଛି ଖାସ୍ ଲକ୍ଷ୍ୟରେ ଡକେଇଥିଲ, ବାସ୍ ସେଇ ଖାସ୍ ଲକ୍ଷ୍ୟ ପୂରଣ କରୁଛି ମୁଁ। ଏବେ ଏକଥା କୁହ, ଯାହା ଭିଣେଇ ଭାଇ କହିଛନ୍ତି ସେଇଟା କରିବାର ଅଛି ନା ନାଇଁ?
ଯଦି ମଣିଷକୁ ଅଧିକ ସମୟ ଯାଏଁ ବଶ କରି ରଖାଯାଏ, ତାହେଲେ ସେ ପାଗଳ ବି ହେଇଯାଇପାରେ।
ବିନ୍ଦିଆର ଜୀବନ ନବାକୁ ହବ।
ଏ କଣ କରୁଛ ଅଭୟ ବାବୁ? ବେକ କାଇଁ ଚିପୁଛ?